23 ବର୍ଷ ପରେ ଖୋଲିବ ଭୁବନେଶ୍ୱର ୟୁନିଟ-୪ ସ୍ଥିତ ପଞ୍ଚଦୀପ ମାର୍କେଟ। 1997 ମସିହା ବିଏମ୍ସି ଓ ପଞ୍ଚଦୀପ ବିଲ୍ଡର ମଧ୍ୟରେ ପିପିପି ମୋଡ୍ରେ ଏହି ମାର୍କେଟ ନିର୍ମାଣ କରାଯାଇଥିଲା। ଅନେକ ବାଦବିବାଦ ପରେ 2010ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେଣୁ ବିଏମ୍ସି ବର୍ତ୍ତମାନ ଏହି ମାର୍କେଟ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଦୋକାନୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ସେପଟେ ଦୋକାନୀଙ୍କ ଲାଗି ବିଭିନ୍ନ କଡ଼ା ନିୟମ ଲାଗୁ କରିବା ପାଇଁ ଯାଉଛି ବିଏମ୍ସି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୋକାନୀ।
ଖୋଲିବ ଭୁବନେଶ୍ୱର ୟୁନିଟ-୪ ପଞ୍ଚଦୀପ ମାର୍କେଟ। ଇ ନିଲାମ ମାଧ୍ୟମରେ ଦିଆଯିବ ଦୋକାନ ଘର। ଏହି ମାର୍କେଟ 23 ବର୍ଷ ପରେ ଖୋଲିବାକୁ ଯାଉଛି। ପ୍ରତିବର୍ଷ 5% ହାରରେ ଭଡ଼ା ବୃଦ୍ଧି କରାଯିବ। ମୋଟ 91ଟି ଦୋକାନ ଘର ଓ 18 ଅଫିସ ଘରକୁ ନିଲାମ କରିବ ବିଏମ୍ସି। ଏଥିପାଇଁ ବିଏମ୍ସି ଜଣେ ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ କମିଟି ଗଠନ କରିଛି। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଦୋକାନ ନେବା ପାଇଁ ପ୍ରତି ବର୍ଗଫୁଟ ପିଛା 55 ଟଙ୍କା ଦେବେ ବ୍ୟବସାୟୀ। ପ୍ରଥମ ମହଲା ପାଇଁ 50 ଟଙ୍କା ଏବଂ ଅନ୍ୟ ତିନୋଟି ମହଲା ପାଇଁ 45 ଟଙ୍କା ଦେବାକୁ ପଡ଼ିବ। ଏଥିସହ ବିଏମ୍ସିକୁ 6 ମାସର ଅଗ୍ରିମ ସହ ପ୍ରତି ମାସରେ 7 ତାରିଖରେ ଭଡ଼ା ଦେବାକୁ ପଡ଼ିବ।
ଦୀର୍ଘ 23 ବର୍ଷ ହେଲା ଇଏ ବିଲ୍ଡିଂ ତିଆରି ହେଲେ ମଧ୍ୟ ଆର କିଛି ପ୍ରତିକାର କରାଯାଉନାହିଁ। ଦୁଇ ଥର ଓପନିଂ ହେଲାଣି, କିନ୍ତୁ ସରକାରଙ୍କର କୌଣସି ବ୍ୟବସ୍ଥା ଠିକ୍ ନାହିଁ। ଯେହେତୁ ବହୁତ ଲୋକ ପଇସା ଦେଇକି, ଯେଉଁ ବିଲ୍ଡର ଯେତିକି ପରସେଣ୍ଟ ପଇସା ଦେଇକି ବର୍ତ୍ତମାନ ସେ ଘର ନେଇଛନ୍ତି, କିନ୍ତୁ କେହି ଲାଇନ୍ ପାଉନାହାନ୍ତି କି ଦୋକାନ ଖୋଲି ପାରୁନାହାନ୍ତି।
ମୁଁ ତ ହେଲାଣି ଆଜି 20-22 ବର୍ଷ ହେଲା ମୁଁ ଦୋକାନ ପାଇବି ହେଲା, ଆଉ ସେମିତି ତାଲା ପଡ଼ିକି ରହିଛି।
ଆପଣଙ୍କର କେତେ ନମ୍ବର ଦୋକାନ, କେଉଁ ଫ୍ଲୋରରେ ଆପଣଙ୍କର?
ଆମର ଫାଷ୍ଟ ଫ୍ଲୋର ତଳେ, ଫାଷ୍ଟ ଫ୍ଲୋର ଆମର ହେଉଛି 49, ଆଉ ଗୋଟେ 40। ଏଇଟା ଆମେ କରିଥିଲୁ ଦୁଇ ଭାଇ ଯାକ, ଆମକୁ ଆଜି ପର୍ଯ୍ୟନ୍ତ ମିଳିନି।
ସେହିପରି ନିର୍ଦ୍ଧାରିତ ତାରିଖରେ ଭଡ଼ା ନ ଦେଲେ ବର୍ଷକୁ 12% ସୁଧ ହାରରେ ଭଡ଼ା ପୈଠ କରିବେ ଦୋକାନୀ। 3 ବର୍ଷରେ ଥରେ ଚୁକ୍ତି ନବୀକରଣ କରିବ ବିଏମ୍ସି। 6 ମାସ ଭିତରେ ଚୁକ୍ତି ବାତିଲ କଲେ ଦୋକାନୀଙ୍କୁ 10,000 ଓ ଅଫିସ ପାଇଁ ନେଇଥିବା ଲୋକଙ୍କୁ 50,000 ଟଙ୍କା ଫେରସ୍ତ ଦେବ ବିଏମ୍ସି। 6 ମାସ ପରେ ଚୁକ୍ତି ବାତିଲ କଲେ କୌଣସି ଅର୍ଥ ମିଳିବ ନାହିଁ। ତେବେ ଏତେ ସବୁ ସର୍ତ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ବ୍ୟବସାୟୀ।
ଦୋକାନ ଯେଉଁ ଗାଇଡ଼ଲାଇନ୍ ସେ ବନେଇଛନ୍ତି, ଦେଖନ୍ତୁ, 3 ବର୍ଷ ପାଇଁ ଦେଲେ। ମୁଁ ଏଇନା ଗୋଟେ ଦୋକାନ କରିବି, ସୋରୁମ୍ଟେ କରିବି, 3 ବର୍ଷ ଭିତରେ ମୋର ଚାଲିଲେ ଯଦି ପୁଣି ନୂଆ ନିୟମ ପୁଣି ଆସିବ କହିଲେ ମୁଁ ହଇରାଣ ହେବି। ତ ଲଙ୍ଗ୍ ଟର୍ମ ଏତେ ଦିନ ବନ୍ଦ କଲା ପରେ ତାଙ୍କ ମୁଣ୍ଡରେ ଚେତା ପଶିଲାନି। 10 ବର୍ଷ 15 ବର୍ଷ ଲଙ୍ଗ୍ ଟର୍ମ ଯଦି ଦିଆଯିବ, ମୁଁ ଗୋଟେ ଇନଭେଷ୍ଟମେଣ୍ଟ କରିବି, ସୋରୁମ୍ କରି ବେପାର କରିବି, ମୁଁ 2 ପଇସା ପାଇବି।
23 ବର୍ଷ ହେଲା ଖୋଲିପାରୁନି ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ। ଆଉ ଏବେ ବିଏମ୍ସି ଖୋଲିବାକୁ ଯାଉଥିବା ବେଳେ ଦୋକାନୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ବାର୍ଷିକ ଭଡ଼ା ବୃଦ୍ଧି ଏବଂ 3 ବର୍ଷିଆ ଏଗ୍ରିମେଣ୍ଟକୁ କୋହଳ କରିବା ପାଇଁ ଦାବି କରିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, ବିଏମ୍ସି ଦୋକାନୀଙ୍କ ଅଭିଯୋଗକୁ ଶୁଣିବା ପରେ ନିଜ ଦାବିରେ ଅଟଳ ରହୁଛି ନା ତାଙ୍କ ଦାବି ଅନୁଯାୟୀ କିଛି ନିୟମରେ କୋହଳ କରୁଛି।
23 ବର୍ଷ ପରେ ଏହି ମାର୍କେଟ କମ୍ପ୍ଲେକ୍ସ ଖୋଲିବାକୁ ଯାଉଥିବା ବେଳେ ଦୋକାନୀମାନଙ୍କ ମନରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।